ଆଖି ଭିଜି ଯାଉଛି, ହାତ ଗୋଡ଼ ଥରୁଛି। ପ୍ରଥମ ଥର ଏମିତି ଏକ ଖବର ଲେଖିଲା ବେଳକୁ ଛାତି ଥରି ଉଠୁଛି। ବିଶ୍ୱାସ କରି ହେଉନଥିଲେ ବି ଆମ ଗହଣରେ ଆଜି ଆଉ ନାହାନ୍ତି ଜାତୀୟ ଗଣମାଧ୍ୟମର ସେହି ଚର୍ଚ୍ଚିତ ଚେହେରା। କରୋନାର ଦ୍ୱିତୀୟ ଲହରର ଦାରୁଣ ଦୁଃଖ ଭିତରେ ଗଣମାଧ୍ୟମ ପାଇଁ ଆଣିଦେଇଛି ଦୁଃଖଦ ଖବର। ଜଣେ ଉଚ୍ଚ କୋଟିର ଲୋକପ୍ରିୟ ଟେଲିଭିଜନ ଉପସ୍ଥାପକ ସାମ୍ବାଦିକ ରୋହିତ ସାରଦାନାଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ଥାଇ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ଜଣେ ଜଣାଶୁଣା ବରିଷ୍ଠ ସାମ୍ବାଦିକ ଥିଲେ ରୋହିତ। ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଆଜ ତକରେ ଉପସ୍ଥାପକ ଭାବରେ କାମ କରୁଥିଲେ ରୋହିତ। ଦୀର୍ଘ ସମୟ ଧରି ଟିଭି ମିଡିଆରେ ପରିଚିତ ଚେହେରା ରହି ଆସୁଥିବା ରୋହିତ ସାରଦାନା ଆଜ ତକରେ ଟିଭି ଡିବେଟ୍ ଦଙ୍ଗଲରେ ବେଶ ଚମତ୍କାର ଉପସ୍ଥାପକ କରୁଥିଲେ। 2018ରେ ତାଙ୍କୁ ଗଣେଶ ଶଙ୍କରଙ୍କ ବିଦ୍ୟାର୍ଥୀ ଉପାଧି ସମ୍ମାନ ଦିଆଯାଇଥିଲା। ପ୍ରାୟ ସପ୍ତାହକ ତଳେ ଜ୍ୱର ଆଉ ଅନ୍ୟାନ୍ୟ ଲକ୍ଷଣ ଦେଖାଦେବା ପରେ ସେ ନିଜର ଟେଷ୍ଟ କରାଇଥିଲେ। RT-PCR test report negative ଆସିଥିଲା। ତେବେ ଲକ୍ଷଣ ଥିବାରୁ ସିଟି ସ୍କାନ୍ କରିବା ପରେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। କିଛିଦିନ ତଳେ ନିଜେ ଟ୍ୱିଟ୍ କରି ରୋହିତ ସାରଦାନା ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସୁଥିବା କଥା ଜଣାଇଥିଲେ। ହେଲେ ଆଜି ଅଚାନକ ତାଙ୍କର ଦେହାନ୍ତ ହୋଇଯାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ବିଶିଷ୍ଟ ସାମ୍ବାଦିକମାନେ ଟ୍ୱିଟ୍ କରୁଛନ୍ତି ଆଉ ଖବର ସାମ୍ନାକୁ ଆସୁଛି, ଯାହା ଗଣମାଧ୍ୟମ ପାଇଁ ଏକ ଦୁଃଖଦ ଖବର ଆଣିଦେଇଛି। ରୋହିତ ସାରଦାନା ବେଶ ପରିଚିତ ଥିଲେ ଘରେ ଘରେ। ଯେଉଁମାନେ ଖବର ରୁଚି ରଖୁଥିଲେ, ଯେଉଁମାନେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲେ, ବେଶ ପରିଚିତ ଥିଲେ ଏବଂ ଜଣେ ବରିଷ୍ଠ ସାମ୍ବାଦିକଙ୍କ କରୋନାରେ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଟେଲିଭିଜନ ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଉଛି। ବରିଷ୍ଠ ସାମ୍ବାଦିକ ତଥା ଟିଭି ଉପସ୍ଥାପକ ରୋହିତ ସାରଦାନା ଆଉ ନାହାନ୍ତି।
परिवार पर्दे के उस पार भी। आप लोग भी तो हमारा परिवार है। हम काम पर हैं ताकि आप घर पर सुरक्षित रहें, आपको घर बैठे कोरोना से जुड़ी हर जानकारी, हर खबर सही समय पर मिलती रहे, इसलिए हम दफ्तर आ रहे हैं। सब वर्क फ्रॉम होम कर रहे हैं, अपने परिवार वालों के साथ वक्त बिताते हुए तस्वीरें पोस्ट करते हुए देख रहे हैं। बहुत लोग हमसे पूछते भी हैं, तुम क्यों नहीं करते? हमारा भी मन करता है बच्चों के साथ घर बैठकर फिल्म देख लें। हमारा भी मन करता है शाम को चाय अपने घर परिवार के लोगों के साथ पी लें, क्योंकि हमारा एक परिवार पर्दे के उस पार भी है। आप लोग भी तो हमारा परिवार है। हम काम पर हैं ताकि आप घर पर सुरक्षित रहें, आपको घर बैठे कोरोना से जुड़ी हर जानकारी, हर खबर सही समय पर मिलती रहे, इसलिए हम दफ्तर आ रहे हैं।